Hello friends, this is Ranjit and ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆମେ ଆସିଛୁ ଆଜି, ମୁଁ, ଆମ ଭାଇ, ଭାଉଜ, ଆମ ଝିଅମାନେ ସମସ୍ତେ ମିଶିକି ଆଜି ଆସିଛୁ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ପ୍ଲେସ୍ରେ। ଆମେ ବର୍ତ୍ତମାନ ପାର୍କିଂ ପ୍ଲେସ୍ରେ ଅଛୁ। ବହୁତ ସାରା ଗାଡ଼ି ଲାଗିଛି, ଗୋଟେ ସାଉଣ୍ଡ ମଧ୍ୟ ବାଜିଛି। ଭୀମକୁଣ୍ଡ କାହିଁକି ପ୍ରସିଦ୍ଧ, କ'ଣ କ'ଣ ରହିଛି, ସେ ବିଷୟରେ ମୁଁ ନିଶ୍ଚୟ ଦେଖିବି। ଆସନ୍ତୁ, ମୋ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଭୋଜି ପିଢ଼ି ଲେଖା ହେଇଛି ଏବଂ ଭୋଜି କରିବାର ପ୍ଲେସ୍ ମଧ୍ୟ ସେଇଟାରେ ଅଛି। ଦେଖୁଛନ୍ତି ନା ଅଙ୍କଲ କେମିତି ବବାଲ ଡାନ୍ସ ମାରୁଛନ୍ତି। ଆମେ ଯଦି କହିବା, ସାଧାରଣତଃ ଭୀମକୁଣ୍ଡ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଇଏ ହେଉଛି ନଦୀ, ବୈତରଣୀ ନଦୀ। ଦୂରକୁ ଯେଉଁ ଦେଖାଯାଉଛି, ସେପଟେ ହେଲା ମୟୂରଭଞ୍ଜ ଏରିଆ ଏବଂ ନଦୀର ଏଇପଟେ ହେଲା କେନ୍ଦୁଝର ଜିଲ୍ଲା। ଲୋକମାନେ ଯାଉଛନ୍ତି। ସେଟା ମଧ୍ୟ କିଛି ଦର୍ଶନୀୟ ସ୍ଥାନ ରହିଛି। ହେଉଛି ପୋଲ ଟାଇପ୍ର, ସେଇଠି ରହିଛି ଭୀମକୁଣ୍ଡ। ବିରାଟ ବଡ଼ ଭୀମଙ୍କର ମୂର୍ତ୍ତି ଦେଖୁଛନ୍ତି ନା? ଇଏ ମଧ୍ୟ ଦେଖିବା ପାଇଁ ଗୋଟେ ଆପଣଙ୍କର ସ୍ମୃତି ରହିଯିବ, ଯାହାକି ଆମେ ଭୀମକୁଣ୍ଡ ଯାଇଥିଲୁ, ଗୋଟେ ଭୀମ ମୂର୍ତ୍ତି ଦେଖିଲୁ ବୋଲି। ଯେଉଁମାନେ ଆସନ୍ତି, ଟିକେ ବସିବା ପାଇଁ, ଉଠିବା ପାଇଁ ତ କିଛି ସମୟ ଦରକାର ନା, ତ ସେଥିପାଇଁ ୱେଟିଂ ହଲ୍ରେ ୱେଟିଂ ରଖିବା ପାଇଁ ୱେଟିଂ ହଲ୍ ଅଛି। ଆପଣ ନିହାତି ବସିପାରିବେ। Let's go. ମୁଁ ମିନାର ପାଖରେ ଅଛି। ମିନାର ଭିତରକୁ ଯାଇକିରି ଟର୍ନ କରିକି ଯଦି ଆମେ ଉପରକୁ ଚଢ଼ିବା, ଦେନ୍ ସେଇଠୁ ସବୁ ଦେଖାଯିବ। ମୋ କୁଣ୍ଡ କୋଉଠି ଅଛି, ସେପଟେ ବ୍ରିଜ ଦେଖାଯିବ। ଇଏ ହେଉଛି ମିନାର। ମିନାର ବର୍ତ୍ତମାନ ଆମେ ସିଢ଼ି ଚଢ଼ିବା। ବହୁତ ଗୁଡ଼ାଏ ସିଢ଼ି ଅଛି। ଶୀତ ଋତୁ କହିଲେ ସାଧାରଣତଃ ତୀର୍ଥଯାତ୍ରୀ ହଉ ଅବା ସମସ୍ତଙ୍କ ମନରେ କିଛି ନା ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଏ, କାହିଁକି ନା ଆମେ ସମସ୍ତେ ପିକନିକ୍ ଯିବା, ବଣଭୋଜି କରିବା, ତୀର୍ଥ ଯିବା। ଆମ ପଛରେ କେଡ଼େ ସୁନ୍ଦର ଝରଣାର କୁଳୁକୁଳୁ ଶବ୍ଦ, ପକ୍ଷୀମାନଙ୍କର ବି କିଚିରିମିଚିରି ଶବ୍ଦ, ପ୍ରକୃତିର ନିବାସ ଯାହାକି ବଣ ଜଙ୍ଗଲ ପାହାଡ଼ ଘେରା ଏଇ ବଡ଼ ବଡ଼ ପଥର ସହର ସୁନ୍ଦର ସୁନ୍ଦର ଦୃଶ୍ୟ। তো দাদা এখানে কি করছেন? আমি এখন দাদাকে পচাবেন। ও দাদা, এখানে দেখো কি করছেন এখানে? দেখছি প্লেসটা ভালো তো, পুরা ভালো। এই তো বৌদি বলছেন কি ভালো, পুরা ভালো। କହିଲେ କାହା ମନ ବା ଏଇ ପ୍ରକୃତିକୁ ଦେଖିକି ମନ ମୋହି ନ ନେବ? କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ପ୍ଲେସ୍ ବହୁତ ହି ସୁନ୍ଦର ହେଇଛି। ଆପଣ କେବେ ଭିଜିଟ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଡେଫିନେଟଲି ଗୋଟେ କମେଣ୍ଟ ଲେଖିବେ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା।